ଯେ ବର୍ଷା ବଲୁଛେ ଆ, ଆର୍ ଟୁକନ ବଲୁଛେ ଯା। କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନ। ଆମେ ଇହାନେ ସରସରା ପଞ୍ଚାୟତ ତରଫରୁ ଆସିଥିଲୁ, ଇନକେ ଟୁକନ ନାଇଁ ଆସିଛେ, ଅଧା ଟୁକନ ହେଇଛେ, ଅଧା ଟୁକନ ନାଇଁ ଆସି, ଯେନ୍ଥିର୍ ଲାଗି ଆମେ DRCSକୁ ଚିଠି ଦେବାର୍ ଲାଗି ଆସିଥିଲୁ। ଆଜ୍ଞା, ଇହାନି ଧାନ କାଟବାର୍ ଟାଇମ୍ରେ ଚାଷୀମାନେ ଆସିକିରି ଇନୁ ଇ ଅଫିସ, DRCS office, sub collector, collector, ଇ ସପ୍ଲାଏ ଅଫିସ ଦୌଡ଼ିମୁ ଖାଲି, ଧାନ କିଏ କାଟବା? ଇଆଡ଼େ ଆପଣଙ୍କର ସେ କମେଣ୍ଟ ଆମର MLA sir ମାନେ କହେସନ୍ ବହୁତଟେ ଯେ ଆମେ ବି ସେଥିର୍ ଗୋଟେ ଆନ୍ସର ଦେମୁ ଯେ ବର୍ଷା ବଲୁଛେ ଆ, ଆର୍ ଟୁକନ ବଲୁଛେ ଯା। ବୋଇଲେ କେନ୍ତା କରମୁ ଆଜ୍ଞା? ଆପଣ ତ ବର୍ଷା ବଲୁଛେ ଆ, ଇଆଡ଼େ ବର୍ଷା ଆମର ମୁଡ ଉପରେ, ଟୁକନ ବଲୁଛେ ଯା, ଟୁକନ ନାଇଁ ଆସବାର୍, ନାଇଁ ବିକୁ ବୋଇଲେ ରାସ୍ତାକେ ଆମକୁ ଓହ୍ଲାବାରେ ପଡ଼ବା। ସେଥିର୍ ଲାଗି ଯେନ୍ ଟୁକନ ନାଇଁ ଆସବାର୍, କାଁ ହେଲେ ନାଇଁ ଆସବାର୍? ସମ୍ବଲପୁର ଜିଲ୍ଲା ଆସୁଛେ, ସୋନପୁର ଜିଲ୍ଲା ଆସୁଛେ, ବରଗଡ଼ ଜିଲ୍ଲାରେ ଜିଲ୍ଲା ବାଲେକୁ ଏତ୍କି ମାତୃକ ଭାବ ବିଜେପି ସରକାର କାଁ ହେଲା ଯେ? ଆମେ ଇ ଯେନ୍ ମାନେ ଜାନି ଶୁନି କରି ଆପଣଙ୍କୁ କହୁଛେ ଗୋଟେ ଜିନିଷ ଯେ ଆମେ ଯାହା ଭାବୁଛୁ, ଏମାନେ ଜାନି ଶୁନି କରି ଟୁକନ ନାଇଁ ଦେବାର୍। କାଁ ହେଲେ ଇନର କଲେକ୍ଟରକେ ଡାକିଥିବେ, ଏମାନଙ୍କୁ ଆମର ଯେନ୍ 75 ଲକ୍ଷ ମେଟ୍ରିକ୍ ଟନ୍ ଅଛେ, ଏମାନେ କଲେକ୍ଟରକେ କହିଥିବେ ଯେ 50 ଲକ୍ଷ ମେଟ୍ରିକ୍ ଟନ୍ କାଁ ହେଲେ କି ଆମକୁ ପଇସା ଦିଆ ଲାଗ୍ବା, ଇନପୁଟ ସବସିଡି ଦିଆ ଲାଗ୍ବା, ସେଥିର୍ଲାଗି ଏମାନଙ୍କର ବଞ୍ଚିଯିବା ହଜାର ହଜାର କୋଟି କହିବାର ସୁରା ତ କହିଦେଇଛନ୍, କିନ୍ତୁ ଇହାନି ଦେବାର୍ ଲାଗି ସେ ଲାଙ୍ଗୁଏଜ ଆମେ ୟୁଜ୍ କରବାର୍ ଲାଗି ନାଇଁ ଚାହୁଁ। ଆମର ଧାନଟା ଘିନୁ, ସେ କାଣା କରବା, ସେ ସବସିଡି କାଣା କରବା କାଣା ନାଇଁ, ପହଲା ଆମର ଧାନଟା ଘିନୁ, ଆମର ଯେନ୍ ରେଟ୍ଟା ଅଛି ସେ ରେଟ୍ଟା କମ୍ ସେ କମ୍ ଦଉ, ତାରପରେ ସେ କାଣା କରବା କାଣା ନାଇଁ ସେଟା ଚିନ୍ତା କରବା। ନହେଲେ ଆଗାମୀ ଦିନରେ ଆମେ 8-10 ଦିନ ଭିତରେ ଆମର ଟୁକନ ଯଦି ନା ଆସିଲା, ଆମେ ସବୁ ଧାନ ନେଇକରି ରୋଡ଼ରେ ପକେଇଦେମୁ, ଆଉ ସବୁ ବନ୍ଦ କରିଦେମୁ, ରାସ୍ତା ବନ୍ଦ କରିଦେମୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ଜିନିଷ କହିବାର ଚାହୁଁଛେ, ଏ ସରକାରର ଏମାନଙ୍କର ହିସାବ କିତାବ କାଣା ଅଛି ବୋଲି ଭାବୁଛୁ ବୋଇଲେ, ଏମାନେ ଧାନ ଆମର ଟୁକନ ନା ଆସିଲା, ଏମାନେ ଧାନ ନାଇଁ ଘିନନ୍। ରାଇସ୍ ମିଲର ମାନେ କାଣା ବୋଲି ଡିଙ୍ଗ ମାରୁଛନ୍ ଯେ ଆମେ ଗଲା ବର୍ଷର ଚାଉଳ ରଖିଛୁ ବୋଲିକରି। ଇମାନଙ୍କର ସଲା ସୁତରା ହେ ଯେ ସରକାର ଆଉ ରାଇସ୍ ମିଲର ମାନଙ୍କର ଇ ମନ୍ତ୍ରୀ ଯେନ୍ ଆସିଥିଲା, ଇ ପ୍ୟାକେଜ ସିଷ୍ଟମ ରେଡି କରିକିରି ପଲେଇ ଯାଇଛେ। ଇମାନେ ଧାନ ନାଇଁ ଘିନନ୍। ମନେ କରୁନ୍ 25 ଲକ୍ଷ କୁଇଣ୍ଟାଲ ଇମାନେ ଧାନ ନାଇଁ ଘିନଲେ, ଆମର ଟୁକନ ନା ଆସିଲା, ଇମାନେ କାଣା କରବେ? ଇହାନି ଗଲା ବର୍ଷ ଯାହା ଥିଲା ଚାଉଳ ଚୁଲା ଇମାନେ ବିକି ଦେଇଛନ୍, ଗଲା ବର୍ଷ ଚାଉଳ ବିକି ଦେଇଛନ୍, ଇମାନେ 2 ନମ୍ବରରେ ସବୁ ପାର କରିଦେଇଛନ୍, ଏମାନଙ୍କର ଗୁଦାମ ମାନେ ଖାଲି ଅଛେ। ଇହାନି ଯଦି ସରକାରର ଟୁକନ ନା ଆସିଲା, ଇମାନେ କାଣା କରବେ? ଆମର 1300-1400 ଟଙ୍କାରେ ଆମେ ବାଧ୍ୟ ହେଇକରି ବିକମୁ। କାଁ କରମୁ? ଗରିବ ଲୋକ ଗୁଟେ କାଣା କରବା? କାହାର ବିହା କରବାର ଅଛେ, କାହାର ହସ୍ପିଟାଲ ଯିବାର ଅଛେ, କେତେ ଅସୁବିଧା ଅଛେ, ସରକାର ବାଲେ ଏସି ରୁମ୍ ବାଲେ ଜାଣୁଛନ୍। ସେଟା ବାଧ୍ୟ ହେଇକରି 1300-1400ରେ ବିକବା ସେ, ଆଉ ସେହି ପଇସାକେ ଇମାନେ ଗୋଟେ ଗୋଟେ ରାଇସ୍ ମିଲର 10 କୋଟି 15 କୋଟି ଲେଖା ଗୋଟେ ଗୋଟେ ସିଜନରେ ଏମାନେ କମାବେ, ଆଉ ସେହି ପଇସାକେ ଏମାନେ ଚାନ୍ଦା ଦେବେ MLA ଆଉ ସରକାରକେ, ଯେନ୍ଥିର୍ ଲାଗି ମାନେ ଟୁକନ ନା ଆସବା ବୋଲିକରି ଆମେ ଭାବୁଛୁ। ଆଉ ତାର ପରିଣତି ଆଗକେ ବହୁତ ଭୟଙ୍କର ହେବା। ଆଉ ସେମାନେ ରେଡି ତ, ଯେନ୍ ଚାଷୀ ତାହାକୁ ଗଛକେ ଚଢ଼େଇ ପାରିଛେ, ସେହି ଚାଷୀ ତାହାକୁ ଉତରେଇ ଦେବା। ଆଜ୍ଞା, ସେଟଲାଇଟ୍ କାଣା ଆଜ୍ଞା? ଇମାନେ ପରେ କହୁଛନ୍ ସେଟଲାଇଟ୍ ଗଛ ଥିଲା ପରେ ସେଟଲାଇଟ୍ ନା ଆସେ। ସେଟଲାଇଟ୍ ଉପରୁ କେନ୍ ଗଛର ପତରଟେ ଯଦି ବ୍ଲକ୍ ହେଇଯିବା, 4 ଏକର ନାଇଁ ବି ଆସେ। ତମେ ଇନୁ କାଣା କରୁଛ? ଏସି ରୁମ୍ ନୁ ଶୁଇଛ, RI ମାନେ ଶୁଇଛନ୍। ତମେ ଯେନ୍ ଜାଗାନୁ ସମ୍ବଲପୁର ଜିଲ୍ଲା ବାଲେ ଅପଡେଟ୍ କରିପାରିଲେ, ସୋନପୁର ଜିଲ୍ଲା ବାଲେ ଅପଡେଟ୍ କରିପାରିଲେ, ବରଗଡ଼ ଜିଲ୍ଲା ବାଲେ କାଁ ହେଲା ଇଏ ସବୁବେଲେ ତମକୁ, ସବୁବେଲେ ଆମକୁ ଚାଷୀମାନଙ୍କୁ ରାସ୍ତାରେ ଓହ୍ଲାବାରେ ପଡୁଛେ? ତ ଆମେ କାଣା ଚୋରି କରିଛୁ, ଡକାୟତ କରିଛୁ? କାଁ ଲାଗି ତମେ ଆମକୁ ଏତ୍କି କେଚକେଚା କରୁଛ? ଆଉ ଯେତ୍କି ହେଲେ ଯେନ ଷ୍ଟ୍ରାଇକ୍ କଲେ ତମେ ଚାଷୀ ଯେତ୍କି ହେଲେ ମିଟିଂ କରବ, ତମର ଯଦି କଲେକ୍ଟର ଅଫିସନୁ ଆମର ଚାଷୀ ନେତାମାନଙ୍କୁ ପହଲା ଆରେଷ୍ଟ କରବ, କାଁ ହେଲେ ଇ ବେଲ୍ କେନ୍ କ୍ୱେଶ୍ଚନ୍ ତମକୁ ପଚରେଇ ଦେମୁ ବୋଲିକରି। ତ ଇ ଚାଷୀମାନେ କାଣା ଆମେ ବାହାରୁ ହେଇଛୁ, କେନ୍ ପାକିସ୍ତାନ ବାଂଲାଦେଶର ଲୋକ ହଉଁ? ଆମେ ଭୋଟ ଦେଇଛୁ ତମକୁ, ଭୋଟ ଦେଇଛୁ ବୋଲି ତମେ ଜିତିଛ। ଆଉ ଯଦି ଭାବୁଛ ଯେ ମଦ ମାଂସ 500ରେ ଚାଷୀମାନେ ବିକ୍ରି ହେଇଯାସନ୍, ତାର ଜବାବ ଆଗାମୀ ଇଲେକ୍ସନରେ ପାଇବ ତୁମେ, ସେଥିର୍ଲାଗି ତୁମେ ରେଡି ହେଇତ। ଆଉ ଯଦି ଟୁକନ ନା ଆସିଲା, ଆମେ ଆପଣଙ୍କୁ କହିକିରି ଯାଇଛୁ 10 ଦିନ ଭିତରେ ଯଦି ଟୁକନ ନା ଆସିଲା, ଟୋଟାଲ ଧାନ ସବୁ ରାସ୍ତାରେ ପକେଇଦେମୁ, ବରଗଡ଼କେ ବନ୍ଦ କରିଦେମୁ।